ନୀଳାଦ୍ରି କନ୍ଦରା ନନ୍ଦୀ ମନ୍ଦରାଳୟ ବନ୍ଦିତୌ ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିରା ମନ୍ଦିର ମହ ଧ୍ୟାୟେ ବ୍ରହ୍ମାଣ୍ଡ ନୀଳ ନୀରଦ ତନୁ ରତ୍ନ ସିଂହାସନସ୍ଥୌ ତଦକ୍ଷେ ଭଦ୍ରଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷେ ଶ୍ରୀକାମ ପାଳಂ ଧବଳ ବରତନୁ ଲାଙ୍ଗଳୌ ଯସ୍ୟ ପାଣୌ ଶ୍ରୀଲକ୍ଷ୍ମୀ ରେବତୀ ଦ୍ୱୟୀ ଭର ଭରତୁ ସଦା ବ୍ରହ୍ମଦାରୁଂ ନମାମି, ବ୍ରହ୍ମଦାରୁଂ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏକ ପବିତ୍ର କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତୁମେ ଜଗନ୍ନାଥ ତୁମେ ପରମ ବ୍ରହ୍ମଙ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥ ଓଡ଼ିଆ ଆଶା ଅସ୍ମିତାର ପ୍ରତୀକ, କୋଟି ଓଡ଼ିଆର ମଉଡ଼ମଣି। ଭଗବାନ ଭକ୍ତପ୍ରିୟ ମାଧବ, ସେ ଲୀଳାମୟ, କେତେବେଳେ କେଉଁଠି ଲୀଳା କରନ୍ତି ତାଙ୍କର କଥାକୁ ଆମେ ବୁଝିବା ବହୁତ କଷ୍ଟ ଆମ ପାଇଁ, କାରଣ ସେ ତ ଲୀଳା କରନ୍ତି ଭକ୍ତକୁ ନେଇ। ଅଭିରାମ ପରମହଂସ କହିଲେ, ମୁଁ ହିଁ ଯନ୍ତ୍ର ତୁମେ ଯନ୍ତ୍ରୀ ପ୍ରଭୁ କାଳେ କାଳେ। ତେଣୁ ମୁଁ ହେଉଛି ଯନ୍ତ୍ର, ଆପଣ ହେଉଛନ୍ତି ଯନ୍ତ୍ରୀ। ଆପଣ ଯଦି ମୋତେ ନ ଖେଳେଇବେ, ନ ବଜେଇବେ, ଶବ୍ଦ ସୃଷ୍ଟି ହେବ ନାହିଁ। ତେଣୁ ଭଗବାନ ଜଗନ୍ନାଥ ପ୍ରଭୁ ଭକ୍ତପ୍ରିୟ ମାଧବ, ତାଙ୍କର ଲୀଳା ମାଧୁରୀକି ଆଜି ଆମେ ଶ୍ରବଣ କରିବା। ଭଗବାନଙ୍କର ବହୁ ବହୁ ଭକ୍ତଙ୍କ କଥା ତ ଆମେ ଶ୍ରବଣ କରିଛେ। ଆଜି ଏମିତି ଜଣେ ଭକ୍ତ ଅଛନ୍ତି ଭଗବାନଙ୍କର, ଯେଉଁ ଭକ୍ତ ଓଡ଼ିଶାର ଭାଗ୍ୟାକାଶରେ ପଞ୍ଚଦଶ ଶତାବ୍ଦୀର ଶେଷ ଭାଗରେ, ଷୋଡ଼ଶ ଶତାବ୍ଦୀର ପ୍ରାରମ୍ଭରେ ଯେଉଁ ପଞ୍ଚ ମହାପୁରୁଷ ଓଡ଼ିଶା ସାହିତ୍ୟ ଭାଗ୍ୟ ଆକାଶରେ, ଓଡ଼ିଶା ଆଧ୍ୟାତ୍ମିକ ଭାଗ୍ୟ ଆକାଶରେ ପ୍ରତୀୟମାନ ହେଇଥିଲେ ଉଜ୍ଜଳ ନକ୍ଷତ୍ର ଭଳି, ସେଇମାନେ ହେଉଛନ୍ତି ଆଗମ ଭାବ ଜାଣେ ଯଶବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗମ ନିଗମ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକତି ଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ଏ ଓଡ଼ିଶା ମହନ୍ତ। ଏ ଯେଉଁ ପଞ୍ଚସଖା, ଏ ଯେଉଁ ପବିତ୍ର ଆତ୍ମା, ଦିବ୍ୟାତ୍ମା ଓଡ଼ିଶାର ଭାଗ୍ୟ ଆକାଶରେ ଏମିତି ଏକ ସମୟରେ ଆବିର୍ଭାବ ହେଲେ, ଓଡ଼ିଆ ସାହିତ୍ୟକୁ ଯେତିକି ରୁଦ୍ଧିମନ୍ତ କଲେ, ଓଡ଼ିଆ ଆଧ୍ୟାତ୍ମିକ ଜଗତକୁ ତାଠାରୁ ଅଧିକ ରୁଦ୍ଧିମନ୍ତ କଲେ। ପାଞ୍ଚ ଜଣ, ପାଞ୍ଚ ପ୍ରକାର ଚିତା, ପାଞ୍ଚ ପ୍ରକାର ମନ୍ତ୍ର, କିନ୍ତୁ ଇଷ୍ଟ ହେଉଛନ୍ତି ଜଣେ। ପ୍ରଭୁ ଜଗନ୍ନାଥଙ୍କ ବ୍ୟତୀତ ସେ କାହାରିକୁ ଜାଣନ୍ତି ନାହିଁ। ତେଣୁ ଆଜି ସେଇ ଭକ୍ତପ୍ରିୟ ମାଧବଙ୍କର ପ୍ରିୟ ଭକ୍ତ ବଳରାମ ଦାସଙ୍କର ବିଷୟରେ ଆମେ ଆଜି ଆଲୋଚନା କରିବା। ଭଗବାନଙ୍କର ସମର୍ପିତ ଭକ୍ତ ବଳରାମ ଦାସ ପାଇଁ ଭଗବାନ କ'ଣ କରିପାରନ୍ତି ଇଏ ଆଜିର ବସ୍ତୁବାଦୀ ଦୁନିଆରେ? ଆଜି ଆମେ ବିଜ୍ଞାନ ଯୁଗରେ କେତେ ଉନ୍ନତି କରିଛେ, କିନ୍ତୁ ଅତୀତରେ ମହାପ୍ରଭୁ କେମିତି ଭକ୍ତକୁ ଅଭୟ ଦେଇଥିଲେ, ଭକ୍ତ ପାଇଁ କ'ଣ କରିଥିଲେ, ଆଜି ଆମେ ଶ୍ରବଣ କରିବା। ଜୟ ଜଗନ୍ନାଥ। ଭକତ ଜନ ମଧ୍ୟେ ସାର ମହିମା ଅପାରୁ ଅପାର, ନାମନ୍ତା ବଳରାମ ଦାସ ମହନ୍ତ ସୋମନାଥ ଶିଷ୍ୟ। ପୁରୁଷ ତମେ ତାର ଘର କୁଟୁମ୍ବ ଘେନି ସଙ୍ଗତର, ଉତ୍ତମ ଜନେ ଆଶ୍ରା କରି ନୀତି ବୁଲଇ ଭିକ୍ଷା କରି ଏମନ୍ତ ବଞ୍ଚୁଥାନ୍ତି ଦିନ, ଶୋଚନା ନଥାଇ ତା ମନ। ପିତା ସୋମନାଥ ଖୁଣ୍ଟିଆ ଗଜପତିଙ୍କ ଦରବାରରେ ଚାକିରି କରିଥିଲେ ବା ତାଙ୍କର ରାଜକର୍ମଚାରୀ ଥିଲେ, ମନ୍ଦିରର ସେବା ମଧ୍ୟ ଥିଲା। କିନ୍ତୁ ଏଡ଼େ ବଡ଼ ଭକ୍ତକୁ ସେ ଜନ୍ମ କରିଥିଲେ, ଭଗବାନଙ୍କର ପ୍ରିୟ ଭକ୍ତ ବଳରାମ ଦାସଙ୍କୁ ସିଏ ଜନ୍ମ କରିଥିଲେ, ଯିଏ ସମର୍ପିତ, ସିଏ ଘରର ଧନ ସମ୍ପଦକୁ ଦିନେ ଆଶା କରିନାହାନ୍ତି। ଅଭିରାମ ପରମହଂସ କେଡ଼େ ସୁନ୍ଦର ଭାବରେ କହିଲେ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରି ନିଅ। ଭକ୍ତ ଏମିତି ହେଇଥାନ୍ତି। ବଳରାମ ଦାସ କୌଣସି ଗୋଟିଏ ଗୁଣ ତାଙ୍କର ଏମିତି ନଥିଲା ଯାହାକୁ ଆପଣମାନେ ଶ୍ରବଣ କରିବା ପାଇଁ ସମୟ ନଦେବେ। ସେ ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ହୃଦୟର ମାଳ କରିଥିଲେ। ଏବଂ ସମ୍ପତ୍ତି ଥିଲା ବାପାଙ୍କର, ବାପା ରାଜକର୍ମଚାରୀ ଥିଲେ, ବାବା ମନ୍ଦିର ସେବକ ଥିଲେ, କିନ୍ତୁ ଭିକ୍ଷା କରନ୍ତି ସିଏ। ବାବାଙ୍କ ପ୍ରାଚୁର୍ଯ୍ୟ ଉପରେ ତାଙ୍କର ସେମିତି କିଛି ଲକ୍ଷ୍ୟ ନଥିଲା। ତେଣୁ ଶ୍ରୀକ୍ଷେତ୍ରରେ ବାସ କରନ୍ତି, ମଠ ମନ୍ଦିରରେ, ଆନନ୍ଦ ବଜାରରେ ଭଗବାନଙ୍କର ଯେତିକି କୃପା ହୁଏ, କାରଣ ସେ କହନ୍ତି, ପ୍ରଭୁ ମୁଁ ତମର, ତମେ ମୋର, ମୋର ବୋଲି କିଛି ନାହିଁ। ମୋର ମୋର କହିଲେ ସେଇଟା ମୋହକୁ ବୁଝାଏ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ମୋର ମୋର ଯିଏ କହେ ସେଇଟା ହେଉଛି ଗୋଟେ ମୋହ। ତେଣୁ ମୋହକୁ ପରିହାର କରିଥିଲେ ତ୍ୟାଗର ପ୍ରତୀକ ରୂପରେ ଭକ୍ତ ବଳରାମ ଦାସ ଶ୍ରୀକ୍ଷେତ୍ରରେ ମହାପ୍ରସାଦ ଭିକ୍ଷା କରି ଯେତିକି ମିଳନ୍ତି ତାହା ସେବନ ପରେ ଶୟନେ ସପନେ ଜାଗରଣେ ଚାହୁଁଥିବି ଜଣେ ଦେଖୁଥିବି ତିଣେ। ତେଣୁ ଅତ୍ର ତତ୍ର ସର୍ବତ୍ର ଭୂମା ସେ ରହିଛି ଭେଦି ରେଣୁ ରଣୀ କରି ଭଗବାନ ଜଗନ୍ନାଥଙ୍କୁ ସବୁଠାରେ ସେ ଅନୁଭବ କରନ୍ତି। ଜଗନ୍ନାଥଙ୍କ ବ୍ୟତୀତ ଗୋଟିଏ ମୁହୂର୍ତ୍ତ ସେ ମଧ୍ୟ ସମୟ ବର୍ବାଦ କରନ୍ତି ନାହିଁ। ସେ ତାଙ୍କର ବସିଲେ ଜଗନ୍ନାଥ, ଖାଇଲେ ଜଗନ୍ନାଥ, ହସିଲେ ଜଗନ୍ନାଥ, ଖସିଲେ ଜଗନ୍ନାଥ, ଶୋଇଲେ ଜଗନ୍ନାଥ, ଉଠିଲେ ଜଗନ୍ନାଥ। ହେ କାଳିଆ ସାଆନ୍ତ, ହେ କୋଟି ଓଡ଼ିଆର ମଉଣମଣି, ତତେ ସବୁ ଲାଗିଲା ପ୍ରଭୁ, ତତେ ସବୁ ଲାଗିଲା ପ୍ରଭୁ, ତତେ ସବୁ ଲାଗିଲା ପ୍ରଭୁ। ତେଣୁ ସେଇଭଳି ଅନନ୍ୟ ଭକ୍ତ, ପ୍ରିୟ ଭକ୍ତ। ନିରତେ ହରି ପାଦ ଧ୍ୟାଇ ଆନନ୍ଦେ ମତ ହେଉଥାଇ, ତାଙ୍କୁ ମତ ବଳରାମ ବୋଲି କହନ୍ତି। ଆଜ୍ଞା, ସେ କେଡ଼େ ବଡ଼ ସମର୍ପିତ ଭକ୍ତ, ପୁଣି ଓଡ଼ିଆ ସାହିତ୍ୟ ଉପରେ ଯାହାଙ୍କ ଦଖଲ କମ୍ ନଥିଲା। ଜଗମୋହନ ରାମାୟଣ ଓଡ଼ିଆର ପରିଚୟ। ଜଗମୋହନ ରାମାୟଣକୁ ଛାଡ଼ିଲେ ଓଡ଼ିଆ ବୋଧେ ପରିଚୟ ହରେଇଦେବ। କାରଣ ଜଗମୋହନ ରେସ୍ ବସିକି ସେ ଦାଣ୍ଡି ରାମାୟଣ ଲେଖିଥିଲେ। ଦାଣ୍ଡି ବୃତ୍ତିରେ ଦି ପାଦରେ ଏକ ପଦ ହୁଏ, କିନ୍ତୁ ପ୍ରତ୍ୟେକ ପାଦର ସାମ୍ୟତା ନଥାଏ। ଦାଣ୍ଡି ବୃତ୍ତି କୌଣସି ପାଦ 18 ଅକ୍ଷର ହେଲା ବେଳେ କୌଣସି ପାଦ 16 ଅକ୍ଷର, କୌଣସି ପାଦ 22 ଅକ୍ଷର ହେଲା ବେଳେ କୌଣସି ପାଦ 20 ଅକ୍ଷର। ତେଣୁ ଭକ୍ତ ପାଠକମାନେ ତାକୁ ପାରାୟଣ କଲାବେଳେ ତାଙ୍କର ନିଜର ସମ ଦେଇକିରି, ନିଜର ସମୟ ଦେଇକିରି ଶ୍ରୋତାଙ୍କର ଶ୍ରୁତି ମଧୁର ହେଲା ଭଳିଆ ପାଠ କରନ୍ତି। ଜଗମୋହନ ରାମାୟଣ ଯିଏ ଲେଖିଥିଲେ ସିଏ କେତେ ବଡ଼ କ୍ରାନ୍ତିକାରୀ ପୁରୁଷ, ଯିଏ ଲକ୍ଷ୍ମୀ ପୁରାଣ ଲେଖି ସେତେବେଳ ସମୟରେ ଷୋଡ଼ଶ ଶତାବ୍ଦୀରେ, ଆଜକୁ 600 ବର୍ଷ ତଳେ ସାମ୍ୟବାଦ, ମାନବବାଦ ଏବଂ ଜାତିବାଦ ରହିତ ଗୋଟିଏ ସୁନ୍ଦର ସମାଜ ଗଠନ ପାଇଁ କ୍ରାନ୍ତି ସୃଷ୍ଟି କରିଥିଲେ। ବଳରାମ ଦାସ ଛୋଟିଆ ଭକ୍ତ ନଥିଲେ। ତେଣୁ ସିଏ ଏତେ ସମର୍ପିତ, ତାଙ୍କୁ ମତ ବଳରାମ କୁହାଯାଏ। ଏମିତି ଗୋଟେ ଆଜ୍ଞା ଆମର କଥା ଅଛି, ଓଡ଼ିଆର କଥା, ଗାଥା ଏବଂ ଢଗଢମାଳି ରୂଢ଼ି ସବୁ ଦର୍ଶନ ସମ୍ବଳିତ, ସବୁ ଫିଲୋସଫିକାଲ। ଆମେ ତାକୁ ଏତେ ସାଧା ନେବା ଉଚିତ ନୁହଁ। ତାଙ୍କୁ ସିଏ ତ ଏକ ପ୍ରେମ ପ୍ରମତ୍ତ ଭାବରେ ଉଦଣ୍ଡ ନୃତ୍ୟ କରନ୍ତି ବୋଲି ତାଙ୍କୁ ମତ ବଳରାମ କୁହାଯାଏ। କିନ୍ତୁ ଆଉ ଗୋଟିଏ ଆଖ୍ୟାୟିକା ଅଛି ଗଜପତି ମହାରାଜାଙ୍କ। ଆମର ତ ରାଜା ଗଜପତି, ତେଣୁ ସେ ଆଗରେ ହାତୀ ନଗଲେ ସେ ରଥକୁ ଯିବେ ନାହିଁ। ରାଜା ଯେତେବେଳେ ଦରବାରକୁ ଆସିବେ ଏବଂ ଦରବାର ବାହାରକୁ ଯିବେ, ଗଜ ଉପରେ ଉପବେଶନ କରନ୍ତି। ତାଙ୍କୁ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବୀର ବର୍ଗେଶ୍ୱର ବିରାଧି ବୀରବର ଅମିତ ବୀର ବିକ୍ରମେ ଶତୁକୁଳ ଧୂମକେତୁ ସଂଗ୍ରାମେ ସହସ୍ରବାହୁ ଗଜପତି ବୋଲି କୁହାଯାଆନ୍ତି। ତେଣୁ ରାଜାଙ୍କର ଆମର ପ୍ରଥମ ହେଉଛନ୍ତି ସେ ଗଜଦନ୍ତ ପଲଙ୍କରେ ଶୟନ କରନ୍ତି, ସେ ଗଜ ଉପରେ ବସିକି ଯାଆନ୍ତି, ତାଙ୍କର ଉପାଧି ହେଉଛନ୍ତି ଗଜପତି। ତେଣୁ ତାଙ୍କର ବହୁତ ହାତୀ ଥାଆନ୍ତି। ଗୋଟିଏ ଏମିତି ପ୍ରକାଣ୍ଡ ଦନ୍ତା ହାତୀ ପାଗଳ ହେଇଗଲା, ସେ ପୁରୀ ସହର ଯାକ ଗୋଡ଼େଇକି ସମସ୍ତଙ୍କୁ ଆକ୍ରମଣ କଲା, ତାକୁ କେହି ଆୟତ୍ତ କରିପାରିଲେ ନାହିଁ। ସେତେବେଳକୁ ବଳରାମ ଦାସ ସିଂହଦ୍ୱାର ପାଖରେ ସେ ଭଗବାନଙ୍କୁ ହାତ ଯୋଡ଼ି ଦେଇଛନ୍ତି, ନୀଳଚକ୍ରଙ୍କୁ ଦେଖୁଛନ୍ତି, ତୋରଣ ଲକ୍ଷ୍ମୀଙ୍କୁ ଦେଖୁଛନ୍ତି। କାରଣ ଲକ୍ଷ୍ମୀ ପୁରାଣର ସ୍ରଷ୍ଟା ସିଏ, ଲକ୍ଷ୍ମୀଙ୍କର ତାଙ୍କର ପଡ଼େ ନାହିଁ।
ତେଣୁ ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମଟିଏ କଲେ, ପତିତ ପାବନଙ୍କୁ ପ୍ରଣାମ କରୁଛନ୍ତି ଏବଂ ନୀଳଚକ୍ରଙ୍କୁ ପ୍ରଣାମ କରୁଛନ୍ତି। ହାତୀଟି ସେହି ସମୟରେ ପୁରା ଗର୍ଜନ କରି ଲାଞ୍ଜ ଉଠେଇ ହୁଙ୍କାର କରି ମାଡ଼ି ଆସିଲା। ସମସ୍ତେ ଦୌଡ଼ି ପଳାଇଗଲେ, ପାଗଳା ହାତୀ ଆଉଛି, ପାଗଳା ହାତୀ ଆଉଛି, ପାଗଳା ହାତୀ ହେଉଛି। କିନ୍ତୁ ବଳରାମ ଦାସ ସେମିତି ନିରବଚ୍ଛିନ୍ନ ଭାବରେ ଜଗନ୍ନାଥଙ୍କୁ ସମର୍ପିତ ହେଇ ଠିଆ ହେଇଛନ୍ତି। ଆଶ୍ଚର୍ଯ୍ୟ ହେଲେ ସମସ୍ତେ, କହିଲେ ଇଏ ବାବାଜୀ କ'ଣ ହୋସରେ ଅଛି ନା ନାହିଁ? ଆରେ ହାତୀ ମାରିଦେବ, ମାରିଦେବ, ସମସ୍ତେ ଚିତ୍କାର କଲେ। ତଥାପି ଅବିଚଳିତ। ଯେବେଳେ ହାତୀ ଆସି ତାଙ୍କ ନିକଟରେ ପହଞ୍ଚି ଯାଇଛନ୍ତି, ସେ ହାତୀର ଲାଞ୍ଜଟାକୁ ଧରିକି ଏମିତି ଗୋଟେ ଘେରା ମାରିଲେ, ସମସ୍ତ ଦର୍ଶକ ଆଶ୍ଚର୍ଯ୍ୟ ହେଇଗଲେ। ଏ କଥା ଗଜପତିଙ୍କ ପର୍ଯ୍ୟନ୍ତ ମଧ୍ୟ ଗଲା। ସେଥିପାଇଁ ତାଙ୍କୁ ମଧ୍ୟ ମତ ବଳରାମ କୁହାଯାଏ। ଏବଂ ପ୍ରେମ ପ୍ରମତ ଉତ୍ସର୍ଗୀକୃତ, ଜଗନ୍ନାଥଙ୍କ ବିନୁ ସେ କାହାକୁ ଜାଣନ୍ତି ନାହିଁ, ସେଥିପାଇଁ ସେ ମତ ହୋଇ ନୃତ୍ୟ କରନ୍ତି ବୋଲି ତାଙ୍କୁ ମଧ୍ୟ କେହି କେହି ମତ ବଳରାମ କହିଥାନ୍ତି। ନିରତେ ହରି ପାଦ ଧରି ଆନନ୍ଦେ ବୋଲେ ହରି ହରି, ଗୋଟିଏ ନାମ ଯହୁଁ ଶୁଣେ କୋଟିଏ ନିଧି ପ୍ରାୟ ମଣେ। ଗୋଟିଏ ନାମ ଯହୁଁ ଶୁଣେ କୋଟିଏ ନିଧି ପ୍ରାୟ ମଣେ। ଗୋଟିଏ ଥର ଯଦି ସେ ଜଗନ୍ନାଥ ଶୁଣିଦେଲେ ଆଜ୍ଞା, ଜଗନ୍ନାଥ ଦେଖନ୍ତୁ କେଡ଼େ ପରମ ତତ୍ତ୍ୱ। ଜଗନ୍ନାଥଙ୍କ ଦେହରେ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି। ଜଗନ୍ନାଥଙ୍କ ନାମରେ ଜ ହେଉଛନ୍ତି ବଳରାମଙ୍କର ପ୍ରତୀକ, ବଳରାମ। ଗ ହେଉଛନ୍ତି ସୁଭଦ୍ରା, ମା ବିଶ୍ୱଜନନୀ କୃପାମୟୀ ସୁଭଦ୍ରା। ଜ ଗ ନାଥ, ନ ତଳେ ନ ଆକାର, ଅନ୍ନ ଆସିଲେ ଏଇଠି, ଅନ୍ନ ବ୍ରହ୍ମ। ତେଣୁ ଭାଗବତ କହିଲେ ଅନ୍ନ ବ୍ରହ୍ମକୁ ଆଗେ ନେଇ ପିଣ୍ଡ ସଞ୍ଚିଲା ପଛେ ନେଇ। ଅନ୍ନ ବ୍ରହ୍ମଙ୍କୁ ଆଗେ ଥୋଇ ପିଣ୍ଡ ସଞ୍ଚିଲା ପଛେ ନେଇ। ଭଗବାନ ଯେତେବେଳେ ଆତ୍ମାକୁ ତିଆରି କରନ୍ତି, ଯେମିତି ଆତ୍ମା ଆସିବା ପୂର୍ବରୁ ମାଆର ସ୍ତନ ଭିତରେ କ୍ଷୀର ଦେଇ ଦେଇଥାନ୍ତି, ସେମିତି ଏ ପିଣ୍ଡକୁ ସୃଷ୍ଟି କରିବା ପୂର୍ବରୁ, ଏ ବ୍ରହ୍ମାଣ୍ଡକୁ ପଠାଇବା ପୂର୍ବରୁ ଅନ୍ନ ବ୍ରହ୍ମକୁ ସୃଷ୍ଟି କରିଥାନ୍ତି। ତେଣୁ ନ ହେଉଛନ୍ତି ସ୍ୱୟଂ ଷୋଳକଳାର ପ୍ରତୀକ ଜଗନ୍ନାଥ, ଥ ହେଉଛନ୍ତି ସୁଦର୍ଶନ। ଆମେ ଆଉ ଗୋଟିଏ କଥାକୁ ଯିବା। ଗାଈର ସର୍ବଶରୀର କ୍ଷୀର ଅଛନ୍ତି। ସର୍ବଶରୀର କ୍ଷୀର ଅଛନ୍ତି ବୋଲି ଆମେ କ'ଣ ସିଂହକୁ ଦୁହିଁବା? ଆମେ କ'ଣ ଲାଞ୍ଜକୁ ଦୁହିଁବା? ନା, ଆମକୁ ଦୁହିଁବାକୁ ହେଲେ ପହ୍ନାକୁ ଦୁହିଁବାକୁ ହୁଏ। କ୍ଷୀର ପହ୍ନାରୁ ହିଁ ଆସିଥାନ୍ତି। ସେମିତି ବ୍ରହ୍ମାଣ୍ଡରେ ଯେତେ ହିନ୍ଦୁ ସନାତନ ତତ୍ତ୍ୱ ଅଛନ୍ତି, ବ୍ରହ୍ମାଣ୍ଡରେ ଯେତେ ଜଗନ୍ନାଥ ତତ୍ତ୍ୱ ଅଛନ୍ତି, ସବୁ ତତ୍ତ୍ୱ ଜଗନ୍ନାଥ ନାମରେ। ଭଗବାନଙ୍କର ହଜାରେ ନାମ, ସେଇ ନାଁ ହେଉଛନ୍ତି ଜଗନ୍ନାଥ। କାରଣ ବଡ଼ ଭାଇ ଅଛନ୍ତି, ସୁଭଦ୍ରା ଅଛନ୍ତି, ସୁଦର୍ଶନ ଅଛନ୍ତି, ସ୍ୱୟଂ ବ୍ରହ୍ମ ଅଛନ୍ତି। ଜଗନ୍ନାଥ ନାଁରେ ସମସ୍ତେ ଥିବାରୁ ତେଣୁ ଜଗନ୍ନାଥ ନାମ ଯଦି ଥରେ ସେ ତ ଗାୟନ କରନ୍ତି, ଯଦି କେଉଁଠି ଶ୍ରବଣ କରିଦେଲେ ଗୋଟିଏ ନିଧି ପାଇଲା ପରି ମଣନ୍ତି, ମନେ କରନ୍ତି। ଆପଣ ଦେଖନ୍ତୁ, ଭକ୍ତ ପାଇଁ ନାମଟା କେଡ଼େ ବଡ଼। ନାମ ବଡ଼, ନାମୀ ବଡ଼ ନୁହନ୍ତି। ଭଗବାନଙ୍କ ଠାରୁ ତାଙ୍କ ନାଁଟା ବଡ଼। ରାମଚନ୍ଦ୍ରଙ୍କ ଠାରୁ ତାଙ୍କ ନାଁ ବଡ଼। ଜଗନ୍ନାଥ ସ୍ୱୟଂ ତାଙ୍କ ନାଁ ବଡ଼, ନାମୀ ଠାରୁ ନାମ ବଡ଼। ନାଁ କେତେ ମଧୁର! କି ସୁନ୍ଦର ନାମ ତାର, ତାଠାରୁ ସୁନ୍ଦର ରୂପ ତାହାର ବଉଳଲ, ସେ ତ 14 ଭୁବନ ସାର ବଉଳଲ। କି ସୁନ୍ଦର ନାମ! ରାମ ନାମ ଗୋଟି ଯେତେ ଦୂର ଯାଏ, ରାମ ନାମ ଗୋଟି ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ପାପ ଛାଡ଼ିଣ ପଳାଏ। ତେଣୁ ନାମ ବ୍ରହ୍ମର ନାମର ମାହାତ୍ମ୍ୟ ଏତେ ଅଛନ୍ତି। ତେଣୁ ବଳରାମ ଦାସ ଯଦି ଗୋଟିଏ ନାମ କେଉଁଠି ଶ୍ରବଣ କରିଦେଲେ, ଗୋଟିଏ ନିଧି ପାଇଲା ପରି ମନେ କରନ୍ତି। ହଉ, ଆଜିର ପ୍ରସଙ୍ଗକୁ ଆମେ ଏଇଠି ବିଶ୍ରାମ ଦେବା। ଆଗାମୀ ଅଧ୍ୟାୟରେ ବଳରାମ ଦାସଙ୍କର ଅପୂର୍ବ ଗୁଣ କୀର୍ତ୍ତନକୁ ଶ୍ରବଣ କରିବା, ଭଗବାନ କେମିତି ଭଲ ପାଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।